ଘରକୁ ନେଇଯିବ।
ତମେ ମତେ କମେଣ୍ଟ ମାରୁଛ, କଟା ଚୂନ ଦଉଛ।
ହଁ, ଆଉ ତମକୁ ସେଦିନ ଏତେ କରି କହିଲି, ମୋ କଥା ତମର ବିଶ୍ୱାସ ହେଲା?
ଭାଇ ଯେମିତି କାମ କରୁଛି ମୁଁ ବି ବିଶ୍ୱାସ କରିପାରୁନି।
ଏ ଶୁଣ ଶୁଣ, ତମ ଭାଇଙ୍କ ନୁହଁ ନିହାତି ଗୋଟେ ଗୋଟେ ଟୋକି ଦରକାର। ଏଇ ଯେତେବେଳେ ସାନ ବୋଉ ସହିତ ସମ୍ପର୍କ ଥିଲା, ଯେତେବେଳେ ସେ ଘର ଛାଡି ଚାଲିଗଲା, ଆଉ ଜଣକୁ ବାହାରି ପଳେଇଲେ। ଆଉ
ସତରେ ଯଦି ଭାଇ ଏମିତି କାମ କରିଥିବେ ନା, ମୁଁ ତାକୁ କେବେ ବି ଛାଡ଼ିବିନି।
ଏଇ ଆମେ ଗୋଟେ କାମ କରିବା, ଚାଲ ଘର ଦ୍ୱାର ସବୁ ତାଲା ପକେଇ ମାର୍କେଟ ବୁଲିବାକୁ ପଳେଇବା।
କହୁନା, କହୁନା। ହଁ, କି ଆଇଡିଆ
ଭାଇ ଭାଉଜ ଯେତେବେଳେ ଆସି ଦେଖିବେ ଘର ଦ୍ୱାର ସବୁ ତାଲା ପଡିଛି, ଆପେ ଆପେ ଅଧା ବାଟରୁ ଫେରିଯିବେ।
ବାସ୍, କି ଆଇଡିଆ ପଚାର।
ଆଚ୍ଛା ତନୁ, ବହୁତ ବଡ ବଡ ଆଇଡିଆ ଏବେ ତ ମୁଣ୍ଡକୁ ଆସୁଛି ନାହିଁ। କାହା ଘର ଭିତରେ ବାହାର କରିଦେବାକୁ ଚେଷ୍ଟା କରୁଛ ମୁଁ ଜାଣି ବୋହୁ। ଆମକୁ ସେ ଦୁଃସାହସ କେବେ କରିବାକୁ ଚେଷ୍ଟା କରିବନି ମଝିଆଣି ବୋହୁ।
ଭାଇ, ଆପଣ ଯାହା କହୁଛନ୍ତି ସେଇଟା କଣ ଠିକ?
କଣଟା ଭୁଲ କରିଛି ମୁଁ ଶୁଣେ।
ସେଇ କଥା ନିଜ ମନକୁ ପଚାରନ୍ତୁ, ବେଶ ଭଲ ଭାବରେ ବୁଝିପାରିବେ। ଏ ବୟସରେ ଗୋଟେ ଯୁବତୀ ବିବାହ କରି ଘରକୁ ଆଣି ଆପଣ ଠିକ କରିଛନ୍ତି? ଯଦି ଆପଣଙ୍କୁ ବିବାହ କରିବାର ଥିଲା ଆଗରୁ କଲେନି,
ଶୁଣ, ଆଗରୁ ବିବାହ କରିନି ବୋଲି ବର୍ତ୍ତମାନ ସମୟରେ ମୁଁ ପଶ୍ଚାତାପ କରୁଛି। ଆଗରୁ ବିବାହ କରିଥିଲେ ମୋ ମୁଣ୍ଡ ଉପରେ କେବେ ନିନ୍ଦା, ଅପବାଦ, କଳଙ୍କର ବୋଝକୁ ନଦି ଦେବାକୁ ତମେ ସାହସ କରିନଥାନ୍ତ। ଆଗରୁ ବିବାହ କରିଥିଲେ ମୋ ସେବା, ମୋ ତ୍ୟାଗ, ମୋର ସବୁ କିଛି କି ଅଳିଆ ଗଦାକୁ ଫିଙ୍ଗି ଦେବାକୁ ସାହସ କରିନଥାନ୍ତ।
ତଥାପି ଏ ବୟସରେ ଆପଣ
ତାଙ୍କର ଏ ବୟସରେ ମଧ୍ୟ ମୁଁ ମୋ ସ୍ୱଇଚ୍ଛାରେ ତାଙ୍କୁ ବିବାହ କରିଛି। Anything more you want?
Surabhi ତମେ
What nonsense! ବଡ଼ ଭାଉଜର ନାଁ ଧରିକି ଡକାଯାଏନି, ଏତିକି ଶିଷ୍ଟାଚାର ବି ଶିଖିନ ତମେ? ହଁ, ମୁଁ କେବେ ତମ ପ୍ରେମିକା ସୁରଭି ଥିଲି, ବଟ୍ ଆଜି ଏ ଘରର ବଡ଼ ବୋହୂ ମାନେ ତମ ବଡ଼ ଭାଉଜ। ଆଉ ବଡ଼ ଭାଉଜର ନାଁ ଧରି ଡାକିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଆଉ ତମେ ମତେ କରିଛ ଆମ ଭାଇକୁ।
ଆଉ ତମେ ମତେ ଛାଡ଼ିଦେଇ ପଲ୍ଲବୀକୁ
ଓ, ଏଇ ତମର ପ୍ରେମିକା ସୁରଭି।
ବଡ଼ ଯାକୁ କେମିତି ସମ୍ବୋଧନ କରାଯାଏ ସେତିକି ତ ବାପା ମା ତତେ ଶିଖିକି ପଠେଇ ନାହାନ୍ତି।
କଣ?
କାହିଁକି ପଡୁଛୁ କି? ଆହୁରି ଅନେକ କଥା ଅଛି, ଶୁଣିଲେ ହୁଏତ କଷ୍ଟ ଲାଗିପାରେ। ଶୁଣ, ଆଜିଠାରୁ ତୋ ସ୍ତ୍ରୀ ମୋ ସ୍ତ୍ରୀର ସବୁ କିଛି କାମ କରିବ।
ହଁ,
ରୋଷେଇ ଠାରୁ ଆରମ୍ଭ କରି ତାକୁ ଖାଇବାକୁ ଦେବା ପର୍ଯ୍ୟନ୍ତ, ଏମିତିକି ତା ଅଇଁଠା ବାସନ ଧୋଇବ ତୋ ସ୍ତ୍ରୀ।
ମୁଁ କରିବି। କଣ କହିଲେ? ମୁଁ ଆପଣଙ୍କ ସ୍ତ୍ରୀକୁ ଅଇଁଠା ବାସନ ଧୋଇବି?
ତମେ କାହିଁକିନା ତମର ସବୁ କିଛି କାମ ଯେମିତି ଗୀତା କରୁଥିଲା, ଆଜିଠାରୁ ତମେ ଠିକ ସେମିତି ମୋ ସ୍ତ୍ରୀର ସବୁ କିଛି କାମ କରିବ।
ମୁଁ ଯଦି ନ କରେ?
ଏ ଘରେ ତୁ ରହିପାରିବୁନି। 24 ଘଣ୍ଟା ଭିତରେ ମୁଁ ତତେ ଘରୁ ବିଦା କରିବି। ଭାଉଜ, ଭାଉଜ ବୋଲି ଡାକ।
ଏଇ, କଣ କହିଲୁ? 24 ଘଣ୍ଟା ଭିତରେ ବାହାର କରିଦେବୁ।
ଆରେ 24 ଘଣ୍ଟା ତ ବହୁତ ଲେଟ୍ ହେଇଗଲା। ଯଦି ମୁଁ ଚାହିଁବି ନା 24 ମିନିଟ୍ ବି ଲାଗିବନି ମତେ। କାହିଁକି ନା ଘର ଦ୍ୱାର ସବୁ ସମ୍ପତ୍ତିର ମାଲିକ ହଉଛନ୍ତି ମୋ ସ୍ୱାମୀ।
କାଇଁ କାଇଁ କାଇଁ, ମୋ ସ୍ୱାମୀର କଣ ଭାଗ ନାହିଁ କି?
ଆଜ୍ଞା ନା, ଏ ଘର ସବୁ କାଗଜପତ୍ର ମୁଁ ଚେକ୍ କରିସାରିଛି। କାହିଁକି ନା ମୁଁ ହଉଛି ଡିଷ୍ଟ୍ରିକ୍ଟ କଲେକ୍ଟରେଟର ଗେଜେଟେଡ ଅଫିସର। ଅଣ୍ଡରଷ୍ଟାଣ୍ଡ? ଚାଲ, ଆଜି ଆମେ ହୋଟେଲରୁ ଖାଇଦେବା।
Oh, sure, why not? ଆରେ ତନୁ, ସବୁ କିଛି ଶୁଣିପାରିଲୁ ବୋଧେ? କୁଆଡ଼େ ଯାଉଛି?
ବାବା,
ଖାଇବାକୁ ଯାଉଛି। ହୋଟେଲ ଖାଇବାକୁ ଯାଉଛି ମାନେ ଖାଇବାଟା ନିଶ୍ଚିତ ଭଲ ହବ। ତେଣୁ ଖାଇସାରିଲା ପରେ ନିହାତି ମୋର ରେଷ୍ଟ ଦରକାର। ତେଣୁ ମୁଁ ଆସିଲା ବେଳକୁ ମୋ ବେଡରୁମଟା ଠିକ ଭାବରେ ସଜା ହେଇଥିବା ଦରକାର। ସେ କାମଟା ତୁ କରିବୁ କି ତୋ ସ୍ତ୍ରୀ କରିବ, ସେ ନିଷ୍ପତ୍ତି ତମ ଦି ଜଣଙ୍କର। ଆସୁଛି, ବାଏ।
ଏ ହାଁ କରି କଣ ଯାଉଛ? ହଁ?
ମୁଁ ବୁଝିପାରୁନି କଣ ହେଲା ଏଠି,
ଛୋଟ ଛୁଆ ତ, ମୁଁ ବୁଝିପାରୁନି।
ମୁଁ ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
କଣ ତମେ କରିବ?
କଣ କରିବି?
ହଁ,
ତମ ଭାଇ ଆଉ ସେ ସୁରଭିକୁ ମୋ ରାସ୍ତାରୁ ପୁରା ଖଲାସ କରିଦେବି।
ନାଇଁ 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 ନାଇଁ, ତମେ ସେମିତି କିଛି କରନି। ମୁଁ ତମ ଗୋଡ଼ ଧରୁଛି,
ତମ ପାଖରେ ତ ଧନ ସମ୍ପତ୍ତି ନାହିଁ, ମୁଁ ଆଉ ତମ ପାଖରେ ରହିବାର ବି ଚାନ୍ସ ନାହିଁ।
ମୋ ଗୋଡ଼ ଧରୁଛି,
ଗୋଡ଼ ଧରିକି ଗଡ଼ିକି ମରିଗଲେ ବି ମୁଁ କଣ କରୁଛି ଖାଲି ଦେଖ।
ମୋ ଗୋଡ଼ ଧରୁଛି।